+2 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ଦିନ 11ଟା ବେଳେ ଘୋଷଣା କରିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଥମୁନି ରେଜଲ୍ଟ ବିବାଦ, ସିବିଏସ୍ଇ କହିଲା ଆଉ ହେବନି ପୁନଃ ମୂଲ୍ୟାୟନ, କେବଳ ରିଚେକିଂ। ସେପଟେ ଯୁକ୍ତ 2 ପରୀକ୍ଷା ଖାତା ଦେଖାରେ ବି ନଜର ଆସିଲା ଦୋଷ ତ୍ରୁଟି। ପୁରୀରେ ଛତିଶା ନିଯୋଗ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନୀତି ପାଇଁ ସେବାୟତଙ୍କ ସହମତି, କହିଲେ ଦୂର ହେଲା ପ୍ରଶାସନ ସହ ଥିବା ମତଭେଦ। ଓଡ଼ିଶାରେ ବିଜେପି ସରକାର ଆସିଲେ ମହାନଦୀ ବିବାଦର ଅନ୍ତ ହେବ। ଅଲାରନାଥ ଦର୍ଶନରେ ଆସି କହିଲେ ଛତିଶଗଡ଼ ମନ୍ତ୍ରୀ କେଦାରନାଥ କଶ୍ୟପ, ଜବାବ ରଖିଲା ବିଜେଡି। ଅବ୍ୟବସ୍ଥା ଘେରରେ ବାଲେଶ୍ୱର ସରକାରୀ ହସ୍ପିଟାଲ। ନିଶ୍ଚେତକ ଡାକ୍ତର ନଥିବାରୁ ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ଅପରେସନ, ରୋଗୀ ସେବା ବିପର୍ଯ୍ୟସ୍ତ। ଏବଂ ରିଲିଜ ହେଲା ଟଏଲେଟ୍ ଏକ ପ୍ରେମ କଥାର ଟ୍ରେଲର। ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ଲିଡ୍ ରୋଲରେ ଅକ୍ଷୟ କୁମାର ଓ ଭୂମି ପେଡନେକର।